ଗଲା ଅଢ଼େଇ ଦଶନ୍ଧି ଧରି ଓଡ଼ିଶା ରାଜନୀତିରେ ଯଦି କିଏ ଲୋକଙ୍କ ମନ ଆଉ ପ୍ରାଣରେ ଫିକ୍ସ ହୋଇ ରହିଯାଇଛନ୍ତି, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ପାଇଁ ନବୀନ କେବଳ ଗୋଟିଏ ନାଁ କି ବ୍ରାଣ୍ଡ ନୁହେଁ, ନବୀନ ରାଜ୍ୟବାସୀଙ୍କ ପାଇଁ ଏମିତି ଏକ ଆଡିକ୍ସନ୍ ଯାହାକୁ ଛଡ଼ାଇବା ମୁସ୍କିଲ ନୁହେଁ, ନାମୁମକିନ। ମହାବାତ୍ୟାର ମାଡ଼ରେ ଛାରଖାର ଓଡ଼ିଶାକୁ ନୂଆ କରି ଗଢ଼ିବା, ଅନାହାରରେ ଭିତରକୁ ପଶିଯାଉଥିବା ଖାଙ୍କଡ଼ା ପେଟକୁ ଦାନା ଯୋଗାଇବା, ଗାଁକୁ ରାସ୍ତା, ଘରକୁ ବିଜୁଳି, ସମସ୍ତଙ୍କ ପାଖେ ପିଇବା ପାଣି, ଉନ୍ନତ ଶିକ୍ଷା ବ୍ୟବସ୍ଥା ଓ ହାତ ପାହାନ୍ତାରେ ଡାକ୍ତରୀ ସୁବିଧା ଯୋଗାଇ ଦେଇଥିବା ନବୀନ ପଟ୍ଟନାୟକଙ୍କୁ ଲୋକେ ଦେଖିବା ଦରକାର ନାହିଁ, ବାସ୍ ସେ ନାଁ ହିଁ କାଫି। 24 ବର୍ଷ ଧରି ଓଡ଼ିଶାରେ ଏହା ଟେଷ୍ଟେଡ୍ ଓକେ। ନବୀନ ଆଡିକ୍ସନକୁ ଛଡ଼ାଇବାକୁ ଆପ୍ରାଣ ଚେଷ୍ଟା କରୁଛି ବିଜେପି। ନୂଆ ଟେଷ୍ଟ ପାଇଲେ କାଳେ ଲୋକେ ପୁରୁଣା ଆଡିକ୍ସନକୁ ଭୁଲିଯିବେ, ତାର ଗବେଷଣା ଚଳାଇଛି ଦଳ। କିନ୍ତୁ ଗବେଷଣା 15 ବର୍ଷ ହେଲା ସରିପାରୁନି କି ସଫଳତା ମିଳିପାରୁନି। ଏଥର ନିଜେ ପିଏମ୍ ମୋଦି ନବୀନ ଆଡିକ୍ସନକୁ ହଟାଇବାକୁ ପାଦ କାଢ଼ିଛନ୍ତି। ଜୁନ୍ 10ରେ ଓଡ଼ିଶାରେ ବିଜେପି ସରକାର ହେବ ବୋଲି ଦମ୍ଭ ଦେଖାଇ ଲୋକଙ୍କ ମନ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଛନ୍ତି। ଓଡ଼ିଶାକୁ ମୋଦିଙ୍କ ଘନ ଘନ ଗସ୍ତ, ଜୋରଦାର ପ୍ରଚାର ଆଉ ନବୀନକୁ ସିଧା ନିଶାନା ଦର୍ଶାଉଛି ଇଏ ନବୀନ ଆଡିକ୍ସନର କମ୍ପୋଜିସନ କେତେ ଷ୍ଟ୍ରଙ୍ଗ। ଝଡ଼ି ବଢ଼ି ମରୁଡ଼ି ଆଉ କୋଭିଡ ସବୁ ବିପର୍ଯ୍ୟୟରେ ଛାତି ଦେଖାଇ ସାମ୍ନାରେ ଥାନ୍ତି ନବୀନ। ସେଥିପାଇଁ ଯେବେ ଯେବେ ନିର୍ବାଚନ ଆସେ, ଲୋକେ ଆଗେ ଖୋଜନ୍ତି ନବୀନ ଆଉ ନବୀନଙ୍କ ଶଙ୍ଖକୁ। ଆଜି ବି ଗାଁ ଗହଳିରେ ଲୋକେ ପ୍ରାର୍ଥୀଙ୍କ ମୁହଁ ନୁହେଁ, ବରଂ ନବୀନଙ୍କ ମୁହଁ ଦେଖି ଶଙ୍ଖକୁ ଭୋଟ ଦିଅନ୍ତି। ସେ ଆଡିକ୍ସନକୁ ଛଡ଼ାଇବା କାହିଁ ସେତେ ସହଜ ଲାଗୁନି। ତଥାପି ଯେବେ ଯେବେ ମଇଦାନକୁ ଓହ୍ଲାନ୍ତି ନେତା ନମ୍ବର 1, ସେବେ ସେବେ ବିଫଳ ହୋଇଛନ୍ତି ବିରୋଧୀ। ସବୁ ଅଭେଦ୍ୟ ରଣନୀତି ମୁଣ୍ଡ ନୁଆନ୍ତି ନବୀନଙ୍କ ସାମ୍ନାରେ। ତେଣୁ ଏଥର ନିର୍ବାଚନୀ ରଣାଙ୍ଗନରେ ନବୀନ ଆଡିକ୍ସନ ବନାମ ମୋଦୀ ଗ୍ୟାରେଣ୍ଟି ଲଢ଼େଇରେ ଓଡ଼ିଶାବାସୀ କାହା ପଟେ ଛିଡ଼ା ହେଉଛନ୍ତି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜ ଲାଇଭ୍।